ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ ମଞ୍ଚରେ ତଳେ ବସି କଲେ ଆଲୋଚନା। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର ଦୁଇଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଇରାନର ଟାର୍ଗେଟ। ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ରାଜା ସାହାଣୀ। 24 ଘଣ୍ଟିଆ କଡ଼ା ପ୍ରହରାରେ ରଖିବା ପାଇଁ ନିୟୋଜିତ 3 ଜଣ ୱାର୍ଡର। ଲାଗିଛି 5ଟି ସିସିଟିଭି। ଗୋଡ଼ରେ ବେଡ଼ି ପକାଇବା ପାଇଁ ଯାଜପୁର କୋର୍ଟକୁ ମଗାଯାଇଛି ଅନୁମତି। ବ୍ୟବସାୟୀଙ୍କ ନିକଟରୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କା? ଟିଟଲାଗଡ଼ ଷ୍ଟେସନରୁ ଅଣଓଡ଼ିଆ ବ୍ୟବସାୟୀଙ୍କଠାରୁ ଜବତ ପରେ ପୋଲିସର ତଦନ୍ତ ଆରମ୍ଭ। କେଉଁଆଡ଼େ ନେଇ ଯାଉଥିଲେ ଏତେ ଟଙ୍କା, ଅଟକ ରଖି କରାଯାଉଛି ପଚରାଉଚରା। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସହିତ ଗାଡ଼ିର ବୈଧତାର ଚେକିଂ। ସଠିକ୍ କାଗଜପତ୍ର ନଥିଲେ ଲଗାଉଛନ୍ତି ଫାଇନ୍। ବଂଶଧାରା ନଦୀ ଜଳବଣ୍ଟନ ମାମଲାରେ ନୂଆ ମୋଡ଼। ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କର ରାୟ। ଆନ୍ଧ୍ରପ୍ରଦେଶ ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ରାୟଗଡ଼ା ଚାଷୀଙ୍କ ପାଇଁ ରାୟ ଆଣିଦେଲା ସମସ୍ୟା। ଅଭିଯୋଗ ପରେ ଓହରିଲେ ଛାତ୍ରୀ। ମାଲକାନଗିରି ଖଇରପୁଟ ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶୋଷଣର ଅଭିଯୋଗ ଆଣିଥିଲେ ଛାତ୍ରୀ। ଥାନାରେ ଏତଲା ପରେ କାହିଁକି ଓହରିଲେ, ଉଠିଲା ପ୍ରଶ୍ନ। ସକାଳୁ ଅସହ୍ୟ ହେଲାଣି ତାତି ସାଙ୍ଗକୁ ଗୁଳୁଗୁଳି। 8:30 ସୁଦ୍ଧା ରାଜଧାନୀରେ ପାରଦ 30 ଡିଗ୍ରୀ, ଆର୍ଦ୍ରତା 77%। ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପବନ ସହିତ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି।